ପ୍ଲସ୍ ଟୁର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ଆଜିର କ୍ଲାସ୍ଟି ଆମର ରହିବ ଏଜୁକେସନ୍ କ୍ଲାସ୍ଟି, ଏଜୁକେସନ୍ର ପ୍ରଥମ ୟୁନିଟ୍ର ଏମ୍ସିକ୍ୟୁର ପାର୍ଟ 1 କ୍ଲାସ୍। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲେ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାନ୍ସ କଥା ଯେ ତୁମେମାନେ ପିଲେ ଜାଣିଛ, CHSE ଯେଉଁ ବୁକ୍ରୁ କୋଶ୍ଚିନ୍ କରେ ତାକୁ ବ୍ୟୁରୋ ବୁକ୍ କୁହାଯାଏ। ତ ମୁଁ ଅଲରେଡ଼ି ସେଇ ବ୍ୟୁରୋ ବୁକ୍ ବା CHSE ଯେଉଁ ବୁକ୍ରୁ କୋଶ୍ଚିନ୍ ସେଟ୍ କରେ, ସେଇ ବୁକ୍ରୁ ପ୍ରତ୍ୟେକ କ୍ଲାସ୍ କରୁଛି। ଏଜୁକେସନ୍ର ୟୁନିଟ୍ 1ର ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଅରବିନ୍ଦଙ୍କର ଅଲରେଡ଼ି ପଢ଼େଇ ସାରିଛି। ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଆରାମସେ ଯାଇକି ସେ ବ୍ୟୁରୋ ବୁକ୍ କ୍ଲାସ୍କୁ ଆଟେଣ୍ଡ କରିପାରିବ। ତ ଆଜି ଆମେ ୟୁନିଟ୍ 1ର ଟେକ୍ସଟ ବୁକ୍ରୁ କ'ଣ କରିବା ନା MCQ କୋଶ୍ଚିନ୍କୁ ଆଲୋଚନା କରିବା। ପାଖାପାଖି 15ରୁ 20ଟି MCQ ଆଲୋଚନା କରିବା ହେଲା। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ଚାହିଁଲେ ବି ଜଏନ୍ ହେଇପାରିବ, ଯେଉଁଠି PDF ଫ୍ରିରେ ଦିଆଯାଉଛି। ତ ଦେଖିବା ପିଲାମାନେ କ'ଣ ରହିଛି। ପ୍ରଥମ ପ୍ରଶ୍ନ ଏଠି ସମସ୍ତେ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତର ଟିକେ ଦେଉଥିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଉତ୍ପାଦନ ଧର୍ମୀ, କର୍ମକେନ୍ଦ୍ରିକ, ଧନ୍ଦାଭିତ୍ତିକ, ପାଠ୍ୟ ଖସଡ଼ା ବିହୀନ। ପିଲେ, ଉତ୍ତରଟି କ'ଣ ହେଇଯିବ ନା ପାଠ୍ୟ ଖସଡ଼ା ବିହୀନ। ପିଲେ, ପରବର୍ତ୍ତୀ କ୍ଲାସ୍କୁ ଯିବା, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବେ ଉପଯୋଗ ହୁଏ ନାହିଁ? ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ମାତୃଭାଷା, ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଶିକ୍ଷାଦାନରେ ସମନ୍ୱୟ, ହସ୍ତକେନ୍ଦ୍ର କର୍ମ। ପିଲେ, ଉତ୍ତରଟି କ'ଣ ହେଇଯିବ ନା ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ଦେଖ ପିଲାମାନେ। ହଁ, +2 ସେକେଣ୍ଡ ଇୟର ଏଜୁକେସନ୍ ଛାତ୍ରଛାତ୍ରୀମାନେ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? 1937 ମସିହା, 1942 ମସିହା, 1931 ମସିହା, 1933 ମସିହା। ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ 1937 ମସିହା। କ'ଣ ହେଇଛି ରେ ପିଲେ ନା 1937 ମସିହା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ପିଲେ, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ। ପିଲାମାନେ, ଉତ୍ତରଟି କ'ଣ ହେଇଯିବ ରେ ପିଲେ ଏଇଠି ନା ମହାତ୍ମା ଗାନ୍ଧୀ ହେଇଯିବ। ଓକେ, କ'ଣ ହେଇଯିବ ନା ମହାତ୍ମା ଗାନ୍ଧୀ ହେଇଯିବ ରେ ପିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, କ'ଣ ରହିଛି ଦେଖିବା ପିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ରେ? ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ? ପିଲେ, ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ? ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ। ପିଲେ, ଉତ୍ତରଟି କ'ଣ ହେଇଯିବ ରେ ପିଲେ ନା ଅପସନ୍ ଥାର୍ଡ଼ I ସହିତ ପଳେଇବା, ମହାତ୍ମା ଗାନ୍ଧୀରେ ପିଲେ। ସମସ୍ତେ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ରେ, ଉତ୍ତର ଦେଉଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2024 ବୋର୍ଡ଼ ଏକ୍ଜାମରେ 95% ରଖିବା ସବୁ ପିଲାର ଲକ୍ଷ୍ୟ। ଆମେ ସମସ୍ତଙ୍କୁ ବେଷ୍ଟ କ୍ଲାସ୍ ଦେବା, ବେଷ୍ଟ ପ୍ରୋଭାଇଡ଼ କରିବା। ଡେଲି କ୍ଲାସ୍ ହେଉଛି 6:30ର ଲାଇଭ୍ କ୍ଲାସ୍, 6:30ରୁ ପ୍ରତ୍ୟେକ ଦିନ ତୁମର ଲାଇଭ୍ କ୍ଲାସ୍ ହେଉଛି। ତୁମେମାନେ ସମସ୍ତେ ଆଟେଣ୍ଡ କରିବ ପ୍ଲସ୍ ଟୁର ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନେ। ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ସମାଜ କେନ୍ଦ୍ରିକ ଶିକ୍ଷା, ଧନ୍ଦା କେନ୍ଦ୍ରିକ ଶିକ୍ଷା, ପୁସ୍ତକ କେନ୍ଦ୍ରିକ ଶିକ୍ଷା, ଜ୍ଞାନ କେନ୍ଦ୍ରିକ ଶିକ୍ଷା। ତ ଉତ୍ତରଟି ଏଇଠି କ'ଣ ହେଇଯିବ ରେ ନା ଉତ୍ତରଟି ହେଇଯିବ ଧନ୍ଦା କେନ୍ଦ୍ରିକ ଶିକ୍ଷାରେ ପିଲେ, ଧନ୍ଦା କେନ୍ଦ୍ରିକ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିକ୍ଷାରେ ଶରୀର, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ପାଇଁ କେଉଁ ଶିକ୍ଷାବିତ୍ ମତ ଦେଇଛନ୍ତି? ଶିକ୍ଷାରେ ଶରୀରର, ମନର, ଆତ୍ମାର ସମ୍ପୂର୍ଣ୍ଣ ବିକାଶ ପାଇଁ କେଉଁ ଶିକ୍ଷାବିତ୍ ମତ ଦେଇଛନ୍ତି? ଆରିଷ୍ଟଟଲ, ପ୍ଲାଟୋ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ। ଏ କୋଶ୍ଚିନ୍ର ଆନ୍ସରଟି ହେଇଯିବ ଏଇଠି ମହାତ୍ମା ଗାନ୍ଧୀ। ଓକେ ପିଲେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଦେଖ ପିଲାମାନେ। ନିମ୍ନୋକ୍ତ କେଉଁଟି ଗାନ୍ଧୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇନଥିଲେ? ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇନଥିଲେ? ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ସେବାଗ୍ରାମର କାର୍ଯ୍ୟକ୍ରମ, ଆଇନ ଅମାନ୍ୟ ଆନ୍ଦୋଳନ। ପିଲେ, ଉତ୍ତରଟି କ'ଣ ହେଇଯିବ ପିଲାମାନେ ନା ଆଇଭି ହେଇଯିବ, ଯେଉଁଟାକି ଆମେ କହିପାରିବା ଆଇନ ଅମାନ୍ୟ ଆନ୍ଦୋଳନ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବାରେ ପିଲାମାନେ। ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ଗାନ୍ଧୀଙ୍କର ଆଧ୍ୟାତ୍ମିକ ବିକାଶ, ଶାରୀରିକ ବିକାଶ, ସାମାଜିକ ବିକାଶ, ମାନସିକ ବିକାଶ। ପିଲେ, ଉତ୍ତରଟି କ'ଣ ହେଇଯିବ ପିଲାମାନେ? ପ୍ରଶ୍ନଟିର ଉତ୍ତରଟି ଏଇଠି ହେଇଯିବ ଆମର ସାମାଜିକ ବିକାଶ। କ'ଣ ହେଇଯିବ ପିଲେ ନା ସାମାଜିକ ବିକାଶ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 10 ନମ୍ବର ପ୍ରଶ୍ନ। ସମସ୍ତେ ଲାଇଭ୍ ଚାଟ୍ ବକ୍ସ ଅଛି, ଉତ୍ତର ଦେଉଥିବରେ ପିଲେ। +2 ସେକେଣ୍ଡ ଇୟର ଏଜୁକେସନ୍ ଛାତ୍ରଛାତ୍ରୀମାନେ, ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁକିଛି କ୍ଲାସ୍ ଅଛି ଏଜୁକେସନ୍ର ବ୍ୟୁରୋ ବୁକ୍ର, ମାନେ CHSE ବୁକ୍ରୁ। ଯଦି ଦେଖିନ ସେ କ୍ଲାସ୍କୁ, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ପ୍ରଥମେ ଦେଖିନିଅ, ତାପରେ MCQ କ୍ଲାସ୍କୁ ଆଟେଣ୍ଡ କର।
ତ 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? ପୋରବନ୍ଦର, ସାବରମତୀ, ୱାର୍ଦ୍ଧା, କାଠିଆଡ଼ା। ପିଲେ, ଉତ୍ତର ହେଇଯିବ ୱାର୍ଦ୍ଧା ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଓଡ଼ିଶାର କେଉଁଠାରେ ପିଲାମାନେ? କଟକ, ପୁରୀ, ନୟାଗଡ଼, ଅନୁଗୁଳ। ପିଲେ, ଉତ୍ତରଟି କ'ଣ ହେଇଯିବ ପିଲାମାନେ ଏଇଠି? ନା ଅନୁଗୁଳ ହେଇଯିବ। କ'ଣ ହେଇଯିବ? ଆଇଭି ହେଇଯିବ, ଯେଉଁଟାକି ଆମେ ଅନୁଗୁଳ କହିପାରିବା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖ ପିଲାମାନେ, କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀରର ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀରର ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? ଗାନ୍ଧିଜୀ, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ, ରବୀନ୍ଦ୍ରନାଥ। ପିଲେ, ଉତ୍ତରଟି କ'ଣ ହେଇଯିବ? ନା ଗାନ୍ଧିଜୀ ହେଇଯିବ ପିଲେ, ଗାନ୍ଧିଜୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ ପିଲାମାନେ? ସମାଜ, ଦ ହିନ୍ଦୁ, ସମ୍ବାଦ, ହରିଜନ। ତ ଉତ୍ତରଟି ଏଇଠି ପ୍ରଶ୍ନଟି ରହିଯିବ ପିଲାମାନେ କ'ଣ? ଆଇଭି ହେଇଯିବ, ହରିଜନ। ସରି ପିଲା, ଆଇଭି ଆନ୍ସର ହେଇଯିବ ହରିଜନ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ'ଣ ରହିଛି ଦେଖିବା ତୁମ ସାମ୍ନାରେ। ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଏହା କିଏ କହିଥିଲେ? ଶ୍ରୀ ଅରବିନ୍ଦ କହିଥିଲେ, ବିବେକାନନ୍ଦ କହିଥିଲେ, ମହାତ୍ମା ଗାନ୍ଧୀ କହିଥିଲେ, ଶଙ୍କରାଚାର୍ଯ୍ୟ କହିଥିଲେ। ଉତ୍ତରଟି କ'ଣ ହେଇଯିବ ପିଲାମାନେ ଏଇଠି? ନା ମହାତ୍ମା ଗାନ୍ଧୀ ହେଇଯିବ, ଯେଉଁଟାକି ଥାର୍ଡ଼ ହେଇଯିବ ରେ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ହଁ, କିଏ ହସ୍ତକେନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? କିଏ ପିଲେ ହସ୍ତକେନ୍ଦ୍ରିକ? ସ୍ୱାମୀ ବିବେକାନନ୍ଦ, ଗୋପବନ୍ଧୁ ଦାସ, ରୁଷୋ, ମହାତ୍ମା ଗାନ୍ଧୀ। ଉତ୍ତର ହେଇଯିବ ପିଲେ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ମୁକ୍ତ ବାୟୁରେ ଶିକ୍ଷା, କୁଟୀର ଶିଳ୍ପ ଧନ୍ଦାଭିତ୍ତିକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ମାତୃଭାଷା ମଧ୍ୟରେ ଶିକ୍ଷା। ପିଲେ, ଉତ୍ତରଟି କ'ଣ ହେଇଯିବ ପିଲାମାନେ? ମୁକ୍ତ ବାୟୁର ଶିକ୍ଷା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ନଈ ତାଲିମ, ବୁନିୟାଦୀ ଶିକ୍ଷା, ୱାର୍ଡ ସ୍କିମ୍, ପୂର୍ଣ୍ଣାଙ୍ଗ ଶିକ୍ଷା। ପିଲେ, ଉତ୍ତରଟି କ'ଣ ହେଇଯିବ ପିଲାମାନେ? ଆଇଭି ହେଇଯିବ, ଯେଉଁଟାକି ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କହିପାରିବା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା ପିଲାମାନେ, 18 ନମ୍ବରର ପିଲାମାନେ। ହଁ, ନିମ୍ନୋକ୍ତ ବା ନିମ୍ନସ୍ଥ କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ, ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ। ପିଲେ, ଉତ୍ତରଟି କ'ଣ ହେଇଯିବ? ନା ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। କ'ଣ ରହିଛି ଦେଖିବା। 19 ନମ୍ବର ପ୍ରଶ୍ନ, +2 ସେକେଣ୍ଡ ଇୟର ଏଜୁକେସନ୍ ଛାତ୍ରଛାତ୍ରୀମାନଙ୍କର, ମହାତ୍ମା ଗାନ୍ଧୀ ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଅବନୈତିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? 5ରୁ 15 14 ବର୍ଷ, 6ରୁ 14 ବର୍ଷ, 7ରୁ 14 ବର୍ଷ, 8ରୁ 14 ବର୍ଷ। ତ ଉତ୍ତରଟି କ'ଣ ହେଇଯିବ? 7ରୁ 14 ବର୍ଷ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନର ଉପାଦାନ ନୁହେଁ ପିଲେ? ଧନ୍ଦାମୂଳକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ଆନ୍ତର୍ଜାତିକ ଶିକ୍ଷା, ମାତୃଭାଷା ମଧ୍ୟରେ ଶିକ୍ଷା। ପିଲେ, ଉତ୍ତର ଏଇଠି ହେଇଯିବ କ'ଣ କିରେ? ନା ଆନ୍ତର୍ଜାତିକ ଶିକ୍ଷା। ପିଲେ, 20ଟି ପ୍ରଶ୍ନକୁ ଆଲୋଚନା କଲେ। ଅବଶିଷ୍ଟ ପ୍ରଶ୍ନ ଯେତେ ଗୁଡ଼ିଏ ରହିଲା, ଆମେ ଆଉ ଗୋଟେ କ୍ଲାସ୍ରେ ଆଲୋଚନା କରିବା। +2 ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କୁ ମୁଁ, ପିଲାମାନେ ମନେ ରଖ, ବୋର୍ଡ଼ ଏକ୍ଜାମ୍ 2024ରେ ଆମର ଟାର୍ଗେଟ୍ ରଖିଛେ 95। ତାମାନେ ଆମକୁ ବହିରୁ ପଢ଼ିବାକୁ ପଡ଼ିବ। CHSE ବା ବ୍ୟୁରୋ ବୁକ୍, ବ୍ୟୁରୋ ବହି, CHSE ଯେଉଁ ବୁକ୍ରୁ ପ୍ରଶ୍ନ ତିଆରି କରେ, ସେଇ ବୁକ୍ରୁ ଆମକୁ ପଢ଼ିବାକୁ ପଡ଼ିବ। ସେଥିପାଇଁ ଅଲରେଡ଼ି ମୁଁ ସେଇ ବୁକ୍ରୁ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ସରି, ଆମର ଯେଉଁ ରହିଛି ଇକୋନୋମିକ୍ସ ହେଉ, ଆମର ତାପରକୁ ଆମର MIL ହେଉ, ଇଂଲିଶ ହେଉ, ହଁ, ତୁମର ସବୁ କିଛି, ଏନିଥିଙ୍ଗ, ସୋସିଓଲୋଜି ହେଉ, ଅପସନାଲ୍ ଓଡ଼ିଆ ସବୁ ବ୍ୟୁରୋ ବୁକ୍ରୁ ପଢ଼ଉଛି। ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ସବୁ କିଛି ଅଛି, ଆରାମସେ ଯାଇ ଦେଖିନେବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦିଆଯାଇଛି, ଆରାମସେ ଜଏନ୍ ହେଇଯିବ। Thank you, thank you ପିଲାମାନେ।